ହରି ହରି ବୋଲ।
ହେଲା ହେଲା, ଇଆଡ଼େ।
ମୁଣ୍ଡ ଉପରେ ଶ୍ରୀକୃଷ୍ଣ ଆଉ ଆକାଶରୁ ଝରୁଛି ମୂଷଳଧାରାରେ ବର୍ଷା। ଚାରିଆଡ଼େ ପାଣି ଆଉ ପାଣି। ଏହାରି ଭିତରେ ଶ୍ରୀକୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇ ନେଉଛନ୍ତି ବସୁଦେବ। ଧନୁଯାତ୍ରା ମହୋତ୍ସବରେ ଦୈବୀ ବାଣୀ ଶୁଣି ମହାରାଜ କଂସ ଭୟଭୀତ। ପିତା ଉଗ୍ରସେନ ମହାରାଜଙ୍କୁ ଗାଦିଚ୍ୟୁତ କରିବା ପରେ କଂସ ମହାରାଜଙ୍କୁ କରାଯାଇଛି ରାଜାଭିଷେକ। ଏହାପରେ ଭଉଣୀ ଦେବକୀ ଓ ରାଜା ବସୁଦେବଙ୍କୁ କାରାଗାରରେ କରିଛନ୍ତି ବନ୍ଦୀ। କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ତି ଗୋଲୋକ ବିହାରୀ ଶ୍ରୀବିଷ୍ଣୁ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ରାଜା ବାସୁଦେବ ଗୋପପୁର ଯାତ୍ରା କରିଛନ୍ତି ଏବଂ ସେଠାରୁ ବିଜୁଳି କନ୍ୟାଙ୍କୁ ନେଇ ମଥୁରାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଜା ବସୁଦେବ। ବିଜୁଳି କନ୍ୟାର ଦୈବୀ ବାଣୀ ନେଇ ଭୟଭୀତ ହୋଇଛନ୍ତି ମହାରାଜ କଂସ। ଚାଣ୍ଡୁର ମୁଷ୍ଟିକଙ୍କୁ ଆହ୍ୱାନ କରିଥିବା ବେଳେ ଦୁର୍ମିଳାସୁରକୁ ବଦ୍ଧ କରିଛନ୍ତି ମହାରାଜ କଂସ। କମ୍ପୁଛି ମେଦିନୀ, ଥରହର ମଥୁରା ନଗରୀ। ମହାରାଜ କଂସଙ୍କ ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବରେ ଦ୍ୱିତୀୟ ରଜନୀ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ରଙ୍ଗମହଲକୁ କରିଥିଲେ ଉଦ୍ଘାଟନ। ସେପଟେ ମହାରାଜ କଂସ ଦିଗ୍ବିଜୟରେ ବାହାରି ଟ୍ରାଫିକ୍ ନିୟମ ଅବମାନନା କରୁଥିବା ପ୍ରଜାଙ୍କୁ ଦେଇଛନ୍ତି ଦଣ୍ଡ। ରାଜ ଦରବାର ଓ ରଙ୍ଗମହଲରେ ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖ, ରସକେଲି, ସମ୍ବଲପୁରୀ ଆଦିବାସୀ ନୃତ୍ୟ ସମ୍ପ୍ରଦାୟ ସଞ୍ଚାର, ଘୁଡ଼ୁକା ବାଦ୍ୟର ତାଳେ ତାଳେ ଝୁମୁଛନ୍ତି ଦର୍ଶକ ଓ କଳାକାର। ସେପଟେ ରାଜ ଦରବାରରେ କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରଜନୀରେ ମହାରାଜ କଂସ କୁବଳୟା ହାତୀ ପିଠିରେ ବସି ପାତ୍ର ମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ କରିଥିଲେ। ମହାରାଜ କଂସ ଓଡ଼ିଶା ରାଜ୍ୟ ସଡ଼କ ପରିବହନ କାର୍ଯ୍ୟାଳୟକୁ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବା ସହ ନିଶାସକ୍ତ ଅବସ୍ଥାରେ ଯାନବାହନ ଚଳାଚଳ ନ କରିବାକୁ ତାଗିଦ କରିଥିଲେ। ସେପଟେ ମଥୁରା ନଗରୀରେ ଲୋକ ମଣ୍ଡପ ପଡ଼ିଆରେ ରଙ୍ଗମହଲ ଉଦ୍ଘାଟନ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଉଦ୍ଘାଟନ ପରେ ମହାରାଜ କଂସ ରଙ୍ଗମହଲର ପରିଚାଳନା କରିବା ପାଇଁ ମହାମନ୍ତ୍ରୀ ସାତକୀଙ୍କୁ ଦେଇଛନ୍ତି ଦାୟିତ୍ୱ। 10 ଦିନ ଧରି ଚାଲିବ ରଙ୍ଗମହଲରେ କଳାକାରଙ୍କ ନାଚ, ଗୀତ ଓ ଝୁମିବେ ଅଗଣିତ ଦର୍ଶକ।
ଦ୍ୱିତୀୟ ରଜନୀରେ କାରାଗୃହ ମଧ୍ୟେ ଗତକାଲି ମାନେ ଦେବକୀ ବସୁଦେବଙ୍କୁ ନିକ୍ଷେପ କରିଛନ୍ତି। ତେଣୁ ଏହା ଭିତରେ ଷଡ଼ପୁତ୍ର ଆମର ଜନ୍ମ ହୋଇସାରିଲା ପରେ ଷଡ଼ପୁତ୍ରକୁ ଅର୍ପଣ କରିଛୁ କଂସଙ୍କ ହସ୍ତରେ।
ଉଦ୍ଘାଟନୀ ମହୋତ୍ସବ ଥିଲା। ଏଥିରେ ନିମନ୍ତ୍ରଣ କରିଥିଲେ ଭଳି ମଥୁରା ନଗରୀର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ, ତା ସହିତ ଆମର ଏଇ ମଥୁରା ନଗରୀର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କୁ। ତାଙ୍କରି କରକମଳରେ ଆଜି ଏଇଠି ଉଦ୍ଘାଟନୀ ମହୋତ୍ସବ ସମାପନ ହୋଇଛି।
ତେବେ ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ ତୃତୀୟ ଦିବସରେ କଂସ ମହାରାଜଙ୍କ ସାମେଶ୍ୱର ମହାଦେବ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପ୍ରହାର, ଦୈବବାଣୀ, ରାଜ ଦରବାରରେ କଂସଙ୍କ ମନ୍ତ୍ରଣା ଓ ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ।
ଦ୍ୱିତୀୟ ଦିବସ ଏହି ଅବସରରେ ରଙ୍ଗମହଲର ଉଦ୍ଘାଟନ ହେଇଛି। ଆପଣମାନେ ଦେଖୁଥିବେ, ଚଳିତ ବର୍ଷ ରଙ୍ଗମହଲ କେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଆମେ ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତା ମାନେ, ଜିଲ୍ଲାପାଳ ସମସ୍ତେ ମିଶିକରି ନୂଆ ରୂପ ଦେବାର ଚେଷ୍ଟା କରାହେଇଛି।
ଆଜି ଆମର ଏଇଠି ରଙ୍ଗମହଲର ଆମେ ଉଦ୍ଘାଟନ କରିଛି ଏବଂ ଏହି ଉପଲକ୍ଷରେ ଆମ ଗହଣରେ ମାନ୍ୟବର ଏମଏଲଏ ଶ୍ରୀ ଦେବେଶ ଆଚାର୍ଯ୍ୟ, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି କଳ୍ପନା ମ୍ୟାଡାମ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଆମ ବରଗଡ଼ବାସୀମାନେ ମଧ୍ୟ ଆଜି ଏଇଠି ଜଏନ୍ ହେଇଛନ୍ତି।
ଆଜିଠାରୁ ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଗୋଟିଏ ଘଣ୍ଟା ପାଇଁ ଏଠି କଂସ ମହାରାଜ ତାଙ୍କର ରାଜଦରବାର କଲା ପରେ ଏଇଠୁ ରାଜଦରବାରକୁ ଯାଆନ୍ତି ଏବଂ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରାତି ସାରା ରାତି 11ଟା ପର୍ଯ୍ୟନ୍ତ ଚାଲେ।
ରାସ ନୃତ୍ୟ, ନଗର ସଂକୀର୍ତ୍ତନ ସହ କୃଷ୍ଣଙ୍କ ଗୋପପୁର ଭ୍ରମଣ ଆଦି ନାଟ୍ୟାଭିନୟ ଅନୁଷ୍ଠିତ ହେବ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।